ଭିଜିଲାନ୍ସ ଜାଲରେ କୋଲନରା ଆରଡବ୍ଲ୍ୟୁଏସ୍ଏସ୍ ସହକାରୀ ଯନ୍ତ୍ରୀ ମଳୟ କୁମାର ନାୟକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ କରିଛି। ରାୟଗଡ଼ା ରୋହିତ କଲୋନୀ ସ୍ଥିତ ଭଡ଼ାଘର, କୋଲନରା କାର୍ଯ୍ୟାଳୟ ସହିତ ବ୍ରହ୍ମପୁରର 6ଟି ସ୍ଥାନରେ ଏକା ସାଙ୍ଗରେ ଚଢ଼ଉ ଚାଲିଛି। ବ୍ରହ୍ମପୁର ଭିଜିଲାନ୍ସ ବିଭାଗର 5 ଜଣିଆ ଟିମ୍ ପକ୍ଷରୁ ଏହି ଚଢ଼ଉ ଜାରି ରହିଛି ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗ ରହିଛି ୟାଙ୍କ ନାଁରେ ଏବଂ ସେଥିପାଇଁ ବିଭିନ୍ନ ସ୍ଥାନରେ ଚଢ଼ଉ ହେଉଛି। ରାୟଗଡ଼ାରେ ଚଢ଼ଉ ହେଉଛି, ବ୍ରହ୍ମପୁରରେ ବିଭିନ୍ନ ସ୍ଥାନରେ ଏକକାଳୀନ 6ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ଏବଂ ଯଦିଓ ଏପର୍ଯ୍ୟନ୍ତ ସେଭଳି କିଛି ତଥ୍ୟ ଆସିନାହିଁ ଯେ କ'ଣ ପ୍ରକୃତରେ ଆୟ ବହିର୍ଭୂତ ସମ୍ପତ୍ତି କେତେ ଠୁଳ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ବି ଚଢ଼ଉ ଜାରି ରହିଛି। ସେହିପରି ଭିଜିଲାନ୍ସ ଜାଲରେ ହଳଦିଆ ସ୍ୱାସ୍ଥ୍ୟକେନ୍ଦ୍ରର ସ୍ୱାସ୍ଥ୍ୟକର୍ମୀ ବିଭୂତି ଭୂଷଣ ସାହୁ ପଡ଼ିଛନ୍ତି। ମୃତ୍ୟୁ ସାର୍ଟିଫିକେଟ୍ କରାଇଦେବା ପାଇଁ ଲାଞ୍ଚ ମାଗୁଥିଲେ। ଜଣେ ବ୍ୟକ୍ତିଙ୍କଠାରୁ 1000 ଟଙ୍କା ଲାଞ୍ଚ ନେଉଥିବା ବେଳେ ତାଙ୍କୁ ଖୋର୍ଦ୍ଧା ଭିଜିଲାନ୍ସ ଟିମ୍ ଧରିଛି। ତ ଭିଜିଲାନ୍ସ ଜାଲରେ ସ୍ୱାସ୍ଥ୍ୟକର୍ମୀ ପଡ଼ିଛନ୍ତି ଏବଂ ମୃତ୍ୟୁ ସାର୍ଟିଫିକେଟ୍ କରାଇଦେବା ନେଇ ଜଣେ ବ୍ୟକ୍ତିଙ୍କଠାରୁ ଏ ଲାଞ୍ଚ ନେଉଥିଲେ 1000 ଟଙ୍କାର ଏବଂ ୟାଙ୍କୁ ସେତିକି ବେଳେ ଭିଜିଲାନ୍ସ ଧରିଛି। ପୂର୍ବରୁ ମଧ୍ୟ ୟାଙ୍କ ନାଁରେ ଅନେକ ଅଭିଯୋଗ ରହିଛି ଏବଂ ବିଭିନ୍ନ କାଗଜପତ୍ର କରାଇଦେବା ପାଇଁ ବା ମୃତ୍ୟୁ ସାର୍ଟିଫିକେଟ୍ କରାଇଦେବା ପାଇଁ ସେ ଅନେକ ଲୋକଙ୍କୁ ଦୌଡ଼ାଇଛନ୍ତି ତାଙ୍କ ପାଖକୁ ଏବଂ ଅନେକ ଲାଞ୍ଚ ମଧ୍ୟ ପୂର୍ବରୁ ମାଗିଛନ୍ତି, ନେଇଛନ୍ତି। ଏବଂ ଏଭଳି କିଛି ଅଭିଯୋଗ ଯେତେବେଳେ ଭିଜିଲାନ୍ସ ପାଖରେ ଯାଇ ପହଞ୍ଚିଛି, ଭିଜିଲାନ୍ସ ତାଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରିଛି। ଭିଜିଲାନ୍ସ ଜାଲରେ କୋଲନରା ଆରଡବ୍ଲ୍ୟୁଏସ୍ଏସ୍ ସହକାରୀ ଯନ୍ତ୍ରୀ ମଳୟ କୁମାର ନାୟକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ କରିଛି। ରାୟଗଡ଼ା ରୋହିତ କଲୋନୀ ସ୍ଥିତ ଭଡ଼ାଘର, କୋଲନରା କାର୍ଯ୍ୟାଳୟ ସହିତ ବ୍ରହ୍ମପୁରର 6ଟି ସ୍ଥାନରେ ଏକା ସାଙ୍ଗରେ ଚଢ଼ଉ ଚାଲିଛି। ବ୍ରହ୍ମପୁର ଭିଜିଲାନ୍ସ ବିଭାଗର 5 ଜଣିଆ ଟିମ୍ ପକ୍ଷରୁ ଏହି ଚଢ଼ଉ ଜାରି ରହିଛି ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗ ରହିଛି ୟାଙ୍କ ନାଁରେ ଏବଂ ସେଥିପାଇଁ ବିଭିନ୍ନ ସ୍ଥାନରେ ଚଢ଼ଉ ହେଉଛି। ରାୟଗଡ଼ାରେ ଚଢ଼ଉ ହେଉଛି, ବ୍ରହ୍ମପୁରରେ ବିଭିନ୍ନ ସ୍ଥାନରେ ଏକକାଳୀନ 6ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ଏବଂ ଯଦିଓ ଏପର୍ଯ୍ୟନ୍ତ ସେଭଳି କିଛି ତଥ୍ୟ ଆସିନାହିଁ ଯେ କ'ଣ ପ୍ରକୃତରେ ଆୟ ବହିର୍ଭୂତ ସମ୍ପତ୍ତି କେତେ ଠୁଳ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ବି ଚଢ଼ଉ ଜାରି ରହିଛି। ସେହିପରି ଭିଜିଲାନ୍ସ ଜାଲରେ ହଳଦିଆ ସ୍ୱାସ୍ଥ୍ୟକେନ୍ଦ୍ରର ସ୍ୱାସ୍ଥ୍ୟକର୍ମୀ ବିଭୂତି ଭୂଷଣ ସାହୁ ପଡ଼ିଛନ୍ତି। ମୃତ୍ୟୁ ସାର୍ଟିଫିକେଟ୍ କରାଇଦେବା ପାଇଁ ଲାଞ୍ଚ ମାଗୁଥିଲେ। ଜଣେ ବ୍ୟକ୍ତିଙ୍କଠାରୁ 1000 ଟଙ୍କା ଲାଞ୍ଚ ନେଉଥିବା ବେଳେ ତାଙ୍କୁ ଖୋର୍ଦ୍ଧା ଭିଜିଲାନ୍ସ ଟିମ୍ ଧରିଛି। ତ ଭିଜିଲାନ୍ସ ଜାଲରେ ସ୍ୱାସ୍ଥ୍ୟକର୍ମୀ ପଡ଼ିଛନ୍ତି ଏବଂ ମୃତ୍ୟୁ ସାର୍ଟିଫିକେଟ୍ କରାଇଦେବା ନେଇ ଜଣେ ବ୍ୟକ୍ତିଙ୍କଠାରୁ ଏ ଲାଞ୍ଚ ନେଉଥିଲେ 1000 ଟଙ୍କାର ଏବଂ ୟାଙ୍କୁ ସେତିକି ବେଳେ ଭିଜିଲାନ୍ସ ଧରିଛି। ପୂର୍ବରୁ ମଧ୍ୟ ୟାଙ୍କ ନାଁରେ ଅନେକ ଅଭିଯୋଗ ରହିଛି ଏବଂ ବିଭିନ୍ନ କାଗଜପତ୍ର କରାଇଦେବା ପାଇଁ ବା ମୃତ୍ୟୁ ସାର୍ଟିଫିକେଟ୍ କରାଇଦେବା ପାଇଁ ସେ ଅନେକ ଲୋକଙ୍କୁ ଦୌଡ଼ାଇଛନ୍ତି ତାଙ୍କ ପାଖକୁ ଏବଂ ଅନେକ ଲାଞ୍ଚ ମଧ୍ୟ ପୂର୍ବରୁ ମାଗିଛନ୍ତି, ନେଇଛନ୍ତି। ଏବଂ ଏଭଳି କିଛି ଅଭିଯୋଗ ଯେତେବେଳେ ଭିଜିଲାନ୍ସ ପାଖରେ ଯାଇ ପହଞ୍ଚିଛି, ଭିଜିଲାନ୍ସ ତାଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରିଛି।